ସ୍ତ୍ରୀ କାହିଁକି ସ୍ୱାମୀଙ୍କ ନାଁ ଧରିବା ଉଚିତ ନୁହେଁ? ସ୍ୱାମୀ ସ୍ତ୍ରୀ କ'ଣ କଲେ ସନ୍ତାନ ପ୍ରାପ୍ତି କାମନା ପୂରଣ ହୁଏ? ଆମ ଜୀବନରେ ଶାସ୍ତ୍ରରେ ଉଲ୍ଲେଖ ଥିବା ନୀତି ନିୟମଗୁଡ଼ିକର ଅନେକ ମହତ୍ତ୍ୱ ରହିଛି। ସେଗୁଡ଼ିକର ପାଳନ ଦ୍ୱାରା ଜୀବନରେ ଅନେକ ସମସ୍ୟାର ସମାଧାନ ହୋଇ ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ। ଅନେକ ଲୋକ ଆଧୁନିକତାରେ ବୁଡ଼ି ରହି ଏଗୁଡ଼ିକୁ ଅଯଥା ନିୟମ ଭାବି ଅଣଦେଖା କରିଥାନ୍ତି ଏବଂ ପରେ ଏହାର ପରିଣାମ ଭୋଗ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏଭଳି କିଛି ନୀତି ନିୟମ ବିଷୟରେ କହିବୁ। ଭଲ ନିଦ ହେଉନଥିଲେ ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କରିବା ଦ୍ୱାରା ଭଲ ନିଦ ହୋଇଥାଏ। ଯଦି କେଶ ବହୁତ ଶୀଘ୍ର ଧଳା ପଡ଼ିଯାଉଛି, ତେବେ 2 ମାସ ପର୍ଯ୍ୟନ୍ତ ହିଡ଼ମିଚା ଶାଗ ଖାଇବା ଉଚିତ। ଏହାଦ୍ୱାରା କେଶ ପାଚିବା ସମସ୍ୟା ଦୂର ହୋଇଥାଏ। ଶ୍ୱାସ ବଢ଼ିଗଲେ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ସହିତ ଖାଇବା ଦ୍ୱାରା ଆରାମ ଲାଗିଥାଏ। କବାଟକୁ କେବେ ମଧ୍ୟ ଗୋଡ଼ ଦ୍ୱାରା ଖୋଲିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ସ୍ତ୍ରୀ ଲୋକ ଘରର ଦୁଆର ମୁହଁକୁ ଲାଗିକରି ଖାଇଲେ ଘରେ ଦାରିଦ୍ର୍ୟତା ବଢ଼ିଥାଏ। ଝାଡ଼ୁକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ଲୁଚାଇ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଠାକୁର ଘରେ କାଳୀ, ଶନି, ଭୈରବ ଓ ନଟରାଜ ମୂର୍ତ୍ତି ରଖିବା ଉଚିତ ନୁହେଁ। ରୁଟି କରିସାରିବା ପରେ ରୁଟି କେବେ ବି ଗଣିବା ଉଚିତ ନୁହେଁ କି ରୁଟି ରଖୁଥିବା ଜାଗାକୁ କେବେ ଖାଲି ରଖିବା ଉଚିତ ନୁହେଁ। ଭଗବାନ ଶିବଙ୍କ ପୂଜା ଆରାଧନା କରିବା ସମୟରେ କେବେ ବି ଶଙ୍ଖ ବଜାଇବା ଉଚିତ ନୁହେଁ। ଏହାଦ୍ୱାରା ମହାଦେବ କ୍ରୋଧ କରିଥାନ୍ତି। ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିବାହିତ ସ୍ତ୍ରୀ ଲୋକମାନେ ନିଜର କାଜଲ, ବିନ୍ଦି, ସିନ୍ଦୁର, ମେହେନ୍ଦି ଓ ପାଉଁଜି ଅନ୍ୟଙ୍କୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ତ୍ରୀଙ୍କ ପ୍ରତି ସ୍ୱାମୀଙ୍କ ଆକର୍ଷଣ କମିଯାଏ। କେବେ ବି ଖସା ଲଡ଼ୁ ଓ ତୁଳସୀ ଦ୍ୱାରା ଶିବଙ୍କର ପୂଜା କରନ୍ତୁ ନାହିଁ। ରାତିରେ ପଇଡ଼ ଏବଂ କଇଥ ଖାଆନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ସେହିଭଳି ରାତ୍ରି ସମୟରେ ଓସ୍ତ ବୃକ୍ଷ ମୂଳରେ ଠିଆ ହେବାକୁ ଅଶୁଭ ମନାଯାଇଥାଏ। ଗାଧୋଇବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଗାଧୋଇବା ଅତ୍ୟନ୍ତ ଶୁଭ ହୋଇଥାଏ। ସୁନା, ଭୂମି ଓ କନ୍ୟା ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ପୁରୁଣାରୁ ପୁରୁଣା ରୋଗ ଭଲ ହୋଇଥାଏ। କଣ୍ଠସ୍ୱରକୁ ମଧୁର କରିବା ପାଇଁ କଅଁଳିଆ ମୂଳା ଖାଇବା ଉଚିତ। ଧାତୁ ନଷ୍ଟ ହେଉଥିଲେ ସୋଲାକୁ ପାଣିରେ ବତୁରାଇ 7 ଦିନ ପର୍ଯ୍ୟନ୍ତ ଖାଇବା ଉଚିତ। ସ୍ତ୍ରୀ କେବେ ବି ସ୍ୱାମୀଙ୍କ ନାମ ଧରି ଡାକିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ହ୍ରାସ ପାଇଥାଏ। ପତି ପତ୍ନୀ ଅର୍ଦ୍ଧନାରୀଶ୍ୱରଙ୍କ ଫଟୋ ବା ମୂର୍ତ୍ତି ପୂଜା କରି ଅର୍ଦ୍ଧନାରୀଶ୍ୱରଙ୍କ ସ୍ତୋତ୍ର ପାଠ କରିବା ଉଚିତ। ଏହାଦ୍ୱାରା ସନ୍ତାନ ପ୍ରାପ୍ତିର କାମନା ପୂରଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।